ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତମ ଯୋଉ ଦଶମ ଅଧ୍ୟାୟ ଉଦ୍ଭିଦରେ ବଂଶ ବିସ୍ତାର, ଉଦ୍ଭିଦରେ ବଂଶ ବିସ୍ତାର, ଏହି ବିଷୟର ଆଜି ଆମେ ତାର ଯେତେ ପ୍ରଶ୍ନ ଅଛି ତାର ଉତ୍ତର ସବୁ ଆମେ ଆଲୋଚନା କରିବା। ଓକେ, ଆସ ପିଲାମାନେ, 1 ନମ୍ବର କ୍ୱେଶ୍ଚନ କଣ ଦେଇଛି ପିଲାମାନେ, ଆମେ ଲକ୍ଷ୍ୟ ରଖିବା। ଦେଖ, 1 ନମ୍ବର ଦେଲା କଣ ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଏଇ ଯୋଉ ବନ୍ଧନୀ ଭିତରେ କଣ କଣ ସବୁ ଶବ୍ଦ ଦେଇଛି ଦେଖିବା ନା, ସମାୟନ ଦେଇଛି, ପରାଗଣ ଦେଇଛି, ସ୍ୱପରାଗଣ ଦେଇଛି, ଅଙ୍ଗୀୟ ଦେଇଛି, ହେଲା, ମେରୁନାଷ୍ଟି ଦେଇଛି, ଉଭୟଲିଙ୍ଗୀ ଦେଇଛି। ହେଲା, ଏଇ ଶବ୍ଦ ଗୁଡିକୁ ଆମେ ଏଇ ଯୋଉ କ ଖ ଗ ଘ ରେ ଯୋଉ ଡ୍ୟାସ୍ ଅଛି ସେଠି ଆମେ ଭର୍ତ୍ତି କରିବା। ହେଲା, ଆସ ଦେଖ, ଫାଷ୍ଟ ପିଲାମାନେ କ ଦେଖିବା। ହେଲା, କ ରେ ପ୍ରଶ୍ନ କଣ ଅଛି କଣ ଦେଖ ନା, ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାକୁ ଡେସ୍ ଜନନ କୁହାଯାଏ। କି ଜନନ କୁହାଯାଏ ରେ ପିଲାମାନେ? ନା ଅଙ୍ଗୀୟ ଜନନ। କି ଜନନ କୁହାଯାଏ? ଅଙ୍ଗୀୟ ଜନନ। ହେଲା, ତାହେଲେ ଲେଖିବା ଅଙ୍ଗୀୟ। ହେଲା, ଅଙ୍ଗୀୟ ଜନନ କୁହାଯାଏ। ଆଚ୍ଛା, ତାପରେ ଦେଖିବା ଖରେ। ଖରେ କଣ କହିଲା ନା, ଗୋଟିଏ ଫୁଲର ପୁକେଶର ଓ ଗର୍ଭକେଶର ଥିଲେ ତାକୁ ଡେସ୍ ଫୁଲ କୁହାଯାଏ। ତାମାନେ ଗୋଟିଏ ଫୁଲର ପୁକେଶର ଆଉ ଗର୍ଭକେଶର ଉଭୟ ଥିବ ନାହିଁ, ତାକୁ ଆମେ କି ଫୁଲ କହିବା ନା ଉଭୟ ଲିଙ୍ଗୀ ଫୁଲ କହିବା। କଣ କହିବା ନା ଉଭୟ ଲିଙ୍ଗୀ। ହେଲା, ଉଭୟ ଲିଙ୍ଗୀ ଫୁଲ କହିବା। ହେଲା, ଉଭୟ ଲିଙ୍ଗୀ ଫୁଲ କହିବା। ଆଚ୍ଛା, ତାପରେ ଦେଖିବା ଗ ନା, ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗ ରେଣୁର ସ୍ଥାନାନ୍ତରଣକୁ କଣ କହନ୍ତି? କଣ କୁହନ୍ତି ରେ? ନା ପରାଗଣ କୁହନ୍ତି। କଣ କୁହନ୍ତି ନା ପରାଗଣ। ହେଲା, ମନେ ରଖିବ ପରାଗଣ। ହେଲା, ପରାଗଣ। ଆଚ୍ଛା, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଘ କଣ କହିଲା ନା, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ଵାରା ଡେସ୍ ପ୍ରକ୍ରିୟା ଘଟିତ ହେଇଥାଏ। କି ପ୍ରକ୍ରିୟା ଘଟିତ ହେଇଥାଏ ରେ? ନା ଏଇଟା ପିଲାମାନେ ସମାୟନ। କଣ ହବ ରେ? ନା ସମାୟନ। ହେଲା, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ଵାରା ସମାୟନ ପ୍ରକ୍ରିୟା ସଂଗଠିତ ହେଇଥାଏ। ଆଚ୍ଛା, ତାପରେ ପିଲାମାନେ ଦେଖିବା ଉଁ। ଉଁରେ କଣ ଦେଲା ନା, ଭ୍ରୂଣପୋଷ ଡିମ୍ବକର ଡେସ୍ ରୁ ବୃଦ୍ଧି ପାଇଥାଏ। ଭ୍ରୂଣପୋଷ ଡିମ୍ବକର ଡେସ୍ ରୁ ବୃଦ୍ଧି ପାଇଥାଏ। କୋଉଠୁ ବୃଦ୍ଧି ପାଇଥାଏ ନା ମେରୁନ୍ୟାଷ୍ଟିରୁ। କଣ ହବ ନା ମେରୁନ୍ୟାଷ୍ଟି। ହେଲା, ମେରୁନ୍ୟାଷ୍ଟି। ଓକେ ପିଲାମାନେ, ଦେଖ ତମକୁ ଲେଖିଦେଲି। ହେଲା, ତାପରେ ବି ମୁଁ ଦେଖ, ଆମର କଣ କଟା ହେଲା କଣ ଆମର ଅଙ୍ଗୀୟ ନାହିଁ, ତାହେଲେ ଅଙ୍ଗୀୟଟା ଉପରେ ମୁଁ ଏଠି କ ଲେଖି ଦଉଛି। ହେଲା, ତାପରେ ଖ ହେଲା କଣ ଉଭୟ ଲିଙ୍ଗୀ, ଉଭୟ ଲିଙ୍ଗୀରେ ମୁଁ ଏଠି ଖ ଲେଖି ଦଉଛି। ତାପରେ ଗଟା ହଉଛି କଣ ପରାଗଣ। ହେଲା, ପରାଗଣ ଉପରେ ମୁଁ ଗ ଲେଖିଦେଲି। ତାପରେ ଘଟା ହଉଛି କଣ ସମାୟନ, ତାହେଲେ ସମାୟନ ଉପରେ ମୁଁ ଘ ଲେଖିଦେଲି। ହେଲା, ତାପରେ ହେଲା ଉଁଟା ହଉଛି ମେରୁନ୍ୟାଷ୍ଟି, ତା ଉପରେ ଲେଖିଦେଲି ମୁଁ କଣ ଉଁ। ହେଲା, କ୍ଲିୟର ପିଲାମାନେ? ଆଚ୍ଛା, ତାପରେ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 2 ନମ୍ବର ପିଲାମାନେ କ୍ୱେଶ୍ଚନ କଣ ଦେଇଛି ଭଲସେ ଲକ୍ଷ୍ୟ କର। 2 ନମ୍ବର କ୍ୱେଶ୍ଚନ ଦେଇଛି ଉଦାହରଣ ସହ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କର। ହେଲା, ଆମେ ଉଦାହରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କରିବା। ହେଲା, ଆସ ପିଲା, ଦେଖ ଫାଷ୍ଟ ଆମେ ପଏଣ୍ଟ ଦେଖିବା କଣ ନା ଅଦା, ପିଆଜ, ରସୁଣ, ହଳଦୀ ଏସବୁ ଉଦ୍ଭିଦ ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ହେଲା, ତାମାନେ କାଣ୍ଡ ମାଧ୍ୟମରେ ଏମାନେ ବଂଶ ବୃଦ୍ଧି କରିଥାନ୍ତି। ହେଲା, ବାସ୍। ସେକେଣ୍ଡ ପଏଣ୍ଟ ପିଲାମାନେ ଦେଖିବା କଣ ନା ଚମ୍ପା, ହେଲା, ଚମ୍ପା, କାଗଜ ଫୁଲ ଏସବୁ ତାର ଡାଳ ର କଟା ଅଂଶକୁ ମାଟିରେ ପୋତି ଦେଇ ସେଠିରୁ ପାଣି ଦେଲେ ସେଠି ନୂତନ ଗଛ ସୃଷ୍ଟି ହୋଇଥାଏ ନାଇଁ। ଆଚ୍ଛା, ତାପରେ ଦେଖିବା ଥାର୍ଡ ପଏଣ୍ଟ କଣ କହିଲା ନା ଅମରପୋଇ ପତ୍ରକୁ ମାଟିରେ ପକାଇଦେଲେ ପତ୍ର କଣ ହବ?
ମୁକୁଳରୁ ନୂତନ ଉଦ୍ଭିଦ ଜାତ ହୋଇଥାଏ। ତାପରେ ଆଇଭି ପଏଣ୍ଟ ଦେଖିବା କଣ ନା କନ୍ଦମୂଳ ଓ ଡାଲିଆ ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇ ତାର ବଂଶବୃଦ୍ଧି ହୋଇଥାଏ। ହେଲା, ଠିକ ସେମିତି ଇଷ୍ଟ କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରେ କିଏ? ଏଇ ସବୁ ଆମର ହେଲା। ତାପରେ ଦେଖିବା VI କଣ କହିଛି? ଶୈବାଳ କଣ କଲା ନା ବିଖଣ୍ଡନ ପ୍ରଣାଳୀରେ ବଂଶ ବିସ୍ତାର କରେ। ହେଲା, ଏଠି ଇଷ୍ଟଟା ହଉଛି କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରେ, ଏଠି ଶୈବାଳ ବିଖଣ୍ଡନ ପ୍ରଣାଳୀରେ ବଂଶ ବିସ୍ତାର କରେ। ବୁଝିହେଲା ପିଲାମାନେ? କ୍ଲିୟର? ଆଚ୍ଛା, ତାପରେ ଦେଖିବା 3 ନମ୍ବର। ଦେଖ, 3 ନମ୍ବର କ୍ୱେଶ୍ଚନ କଣ ଦେଲା ପିଲାମାନେ, ଲକ୍ଷ୍ୟ ରଖ ଭଲସେ। ଆଉ ଟିକେ ଛୋଟ କରିଦବା। ହେଁ, ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଯୋଉମାନେ ବି ଦେଖୁଛ, ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିକି ହେଲା ସାଙ୍ଗସାଥି ମାନଙ୍କୁ ଭିଡିଓ ସେୟାର କରି ପକାଅ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏବଂ ଆମ ଚ୍ୟାନେଲ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ଆମେ ସେଇ ହ୍ୱାଟ୍ସଆପ ମାଧ୍ୟମରେ ଆମେ ସବୁ କିଛି କଣ ଅପଡେଟ ଦେଇଥାଉ। ଆସ ପିଲାମାନେ, 3 ନମ୍ବର ପ୍ରଶ୍ନ କଣ କହିଲା ଦେଖ ନା, 3 ନମ୍ବର ଦେଲା ଲିଙ୍ଗୀୟ ଜନନ କହିଲେ କଣ ବୁଝାଅ? ଲିଙ୍ଗୀୟ ଜନନ କହିଲେ କଣ ବୁଝେଇବା? ହେଲା, ଆଚ୍ଛା ଦେଖ, ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା କଣ ନା ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ହେଲା, ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ଆଚ୍ଛା, ସେକେଣ୍ଡ ପଏଣ୍ଟ ଆସିବ ନା ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଆଚ୍ଛା, ତାପରେ ଥାର୍ଡ ପଏଣ୍ଟ ଆସିବ କଣ ନା ଯୁଗ୍ମକ ଗୁଡ଼ିକର ମିଳନରୁ ସମାୟନ କହନ୍ତି। ହେଲା, ଯୁଗ୍ମକ ଗୁଡ଼ିକର ମିଳନକୁ କଣ କୁହନ୍ତି? ସମାୟନ କହନ୍ତି। ହେଲା, ଆଚ୍ଛା, ତାପରେ ଆଇଭି ପଏଣ୍ଟ କହିଲା ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍ ଓ ପର୍ଣ୍ଣ ଆଦି ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଓ ଅଙ୍ଗୀୟ ଜନନ ବହୁବାର ଦେଖିବାର ମିଳିଥାଏ। ମାତ୍ର ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେଥର ଆସିଥାଏ। ହେଲା, ତାମାନେ ଏମାନେ କଣ ଅଲିଙ୍ଗୀୟ ଭାବରେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଓକେ, ତାପରେ ଦେଖିବା 4 ନମ୍ବର। ହେଲା, 4 ନମ୍ବର ପିଲାମାନେ କଣ କହିଛି? ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର କର। ଆଚ୍ଛା, ଗୋଟେ ଚିତ୍ର ନାମାଙ୍କିତ କରିବା। ହେଲା, ଦେଖ ଏଇଟା ହଉଛି କଣ ତମର ମନ୍ଦାର ଫୁଲ କରାହେଇଛି ନାଇଁ? ଦେଖ, ମନ୍ଦାର ଫୁଲର ପୁରା ଯୋଉ ଡେମ୍ଫ, ଏଇଟା ଯୋଉ ଆମେ ଯୋଉଠୁ ଧରୁ, ହେଲା, ସେଟା ଆମେ ଯୋଉ ଡେମ୍ଫ କହୁ, ସେଟା ହଉଛି ତା କଣ ବୃନ୍ତ ସେଟା କୁହାଯାଏ। କଣ କୁହାଯାଏ? ବୃନ୍ତ। ହେଲା, ବୃନ୍ତ ଉପରକୁ ଯୋଉ ତା ଛୋଟ ଛୋଟ ଏମିତି ପାଖୁଡା ଭଳିଆ ହେଇନି, ସେଟା କଣ କୁହନ୍ତି ନା ଉପବୃନ୍ତ। ହେଲା, ସେଟା ଉପବୃତ୍ତି। ତାପରେ ଉପରେ ଯୋଉ ଦେଖାଯାଉନି, ଏଇଟା ଏମିତି ହେଲା ଆମର କଣ ଟିକେ ମଗ ଟାଇପ ର ହେଇଛି, ସେଟା କୁହନ୍ତି କଣ ନା ବୃତ୍ତି ଚକ୍ର। ଓକେ, ଆଚ୍ଛା, ତାପରେ ଏଇ ଯୋଉ ଫୁଲର ପାଖୁଡା ହେଇଛି ଏକ, ହେଲା, ଏଇ ଫୁଲର ପାଖୁଡାକୁ କଣ କୁହାଯାଏ ନା ଦଳ ମଣ୍ଡଳ। ହେଲା, ତାପରେ ଏଇ ଯୋଉ କଣ ସରୁଆ ରଙ୍ଗ ଯାଇଛି, ତା ଭିତରେ କଣ ବିନ୍ଦୁ ବିନ୍ଦୁ ହେଇକି ଯୋଉ ରହିଛି, ହେଲା, ତାର ସେଇ ବିନ୍ଦୁ ବିନ୍ଦୁକୁ କଣ କୁହାଯାଉଛି ନା ଫୁକେଶର ଚକ୍ର କୁହାଯାଉଛି। ହେଲା, ଏବଂ ତା ଉପରକୁ ଗୋଟେ ଯୋଉ ଲମ୍ବା ରଙ୍ଗ ହେଇ ଗୋଲ ରଙ୍ଗ ହେଇନି ନା, ସେକୁ କଣ କୁହାଯାଏ ନା ଗର୍ଭକେଶର ଚକ୍ର କୁହାଯାଏ। ବୁଝିହେଲା ପିଲାମାନେ? ହେଲା, ଆଚ୍ଛା, ଏଠି ଫୁକେଶର ଆଉ ଗର୍ଭକେଶର ଅଛି, ତାମାନେ ଏଟା କଣ? ଏଟା ଉଭୟ ଲିଙ୍ଗୀ ନାଇଁ? ବାସ୍, ତାପରେ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। ଆଚ୍ଛା, 5 ନମ୍ବର ପ୍ରଶ୍ନ ପିଲାମାନେ ଦେଲା କଣ ଦେଖ ନା ସ୍ୱପରାଗଣ ଓ ପରାଗଣ ବୁଝାଅ। ସ୍ୱପରାଗଣ କଣ ଆଉ ପରାଗଣ କଣ? ସ୍ୱପରାଗଣ ଓ ପରପରାଗଣ କଣ ବୁଝେଇବା। ହେଲା, ଆଚ୍ଛା, ଫାଷ୍ଟ ଆସ, ଯଦି ପରାଗ ରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡି ପରାଗଣ ହୁଏ, ତାହାକୁ ଆମେ କଣ କହିଥାଉ? ସ୍ୱପରାଗଣ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ସ୍ୱପରାଗଣର ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ଫୁଲ ରେଣୁ କମ ନଷ୍ଟ ହୁଏ। ହେଲା, ଫୁଲର ପରାଗ ରେଣୁ କମ ନଷ୍ଟ ହୁଏ। ବୁଝିଲେ ନା? କାହିଁକି ନା ସେହି ଫୁଲର ସେହି କଣ ତାର ସେ ସ୍ୱପରାଗଣ ସେ ସେଇଠି ହିଁ ହେଇଥାଏ ନାଇଁ? ତାହେଲେ ତାର ପରାଗରେଣୁ ବହୁତ କମ ନଷ୍ଟ ହୋଇଥାଏ। ଆଚ୍ଛା, ସ୍ୱପରାଗଣରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ ଥାଏ ନାଇଁ? ତାହେଲେ ତା ନିଜ ନିଜର ଭିତରେ ହେଇଯାଏ ଏସବୁ। ଆଚ୍ଛା, ଉଦାହରଣ କଣ ହବ? ସ୍ୱପରାଗଣର ଉଦାହରଣ କଣ ହବ ନା ଚିନା ବାଦାମ ହେଲା, ଚଣା, ମଟର ଫୁଲ, ଏଇଗା ସବୁ ହଉଛି କଣ ସ୍ୱପରାଗଣର ଉଦାହରଣ। ତାପରେ ଦେଖିବା ପରପରାଗଣ କଣ ନାହିଁ। ଆଚ୍ଛା, ପରପରାଗଣ ମାନେ କଣ ନା ପରାଗ ରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ଆମେ ପରପରାଗଣ କହିବା। ହେଲା, ଏଇ ପରପରାଗଣ ଦ୍ୱାରା ସୁସ୍ଥ ଓ ସବଳ ଅପତ୍ୟ ସୃଷ୍ଟି ହୋଇଥାଏ। ଉଦାହରଣ କଣ? ଖଜୁରୀ ଫୁଲ। ହେଲା। ଆଚ୍ଛା, ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚନ ଦେଖିବା। ହେଲା, 6 ନମ୍ବର କଣ କହିଲା ପିଲାମାନେ ଦେଖ, ପ୍ରଶ୍ନ ପଢ। 6 ନମ୍ବର ଦେଲା, ସପୁଷ୍ପକରେ ସମାୟନ କିପରି ହୋଇଥାଏ? ହେଲା, ସପୁଷ୍ପକରେ ସମାୟନ କିପରି ହୋଇଥାଏ? କିପରି ହୋଇଥାଏ ରେ ପିଲାମାନେ? ଫାର୍ଷ୍ଟ ପଏଣ୍ଟ ଦେଖିବା ନା ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ହେଲା, ତାପରେ ସେକେଣ୍ଡ ପଏଣ୍ଟ ଆସିବା, ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ, ଦୁଇଟି ମେରୁନଷ୍ଟି କୋଷ ଜଡ଼ିତ ହୋଇ ରହିଥାନ୍ତି। ପରାଗ ରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ। ତାପରେ କଣ ନଳିକା କୋଷ ଓ ଜନନ କୋଷ ଥାଏ। ହେଲା। ଆଚ୍ଛା, ଆଗେ କଣ ଶୀର୍ଷରେ ପଡେ, ତାପରେ ନଳିକା କୋଷ ଜନନ କୋଷକୁ ତାପରେ ଯାଇଥାଏ। ଆଚ୍ଛା, ନଳିକା କୋଷରୁ ନଳିକା ବାହାରି କଣ ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ଫୁଯୁଗ୍ମକରେ ବିଭକ୍ତ ହୁଏ। ହେଲା। ଆଚ୍ଛା, ଗୋଟିଏ ଫୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ସହ ମିଶି ଯୁଗ୍ମଜ ଗଠନ କରେ। ହେଲା, ଆକୁ ପିଲାମାନେ ମନେ ରଖିବ, ଫୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ସହ ମିଶି କଣ ଯୁଗ୍ମଜ ଗଠନ କରେ। ହେଲା। ଆଚ୍ଛା, ଅନ୍ୟ ଫୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଓକେ। ଆଚ୍ଛା, ଫୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କହନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ବଢିପାରେ। ଓକେ। ଆଚ୍ଛା, ଭ୍ରୂଣପୋଷ ଯୁଗ୍ମଜକୁ ବଢି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ ଏବଂ ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦ୍ୱିସମାୟନ ବା ତ୍ରିସଂଯୋଜନ କୁହାଯାଏ। ଦ୍ୱିସମାୟନ ପରେ ଡିମ୍ବକଟି ମଞ୍ଜି ଓ ଡିମ୍ବାଶୟଟି ଫୁଲ ରୂପେ ବୃଦ୍ଧି ପାଏ। ଓକେ। ଆଚ୍ଛା, ତାପରେ ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର କଣ କହିଲା ପିଲାମାନେ ଦେଖ। 7 ନମ୍ବର ଦେଲା, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ମିଳାଅ। ହେଲା। ଆଚ୍ଛା, ମିଳେଇବା। ମିଳେଇବା ପାଇଁ ହେଲେ ଆକୁ ଟିକେ ଛୋଟ କରତେ ପଡିବ ନାଇଁ, ଯେମିତି ସବୁଆ ଦେଖାଯିବ। ହେଲା, ଆସ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। ହେଲା, ଫାଷ୍ଟ ଦେଖ, କ ସ୍ତମ୍ଭରେ ରହିଲା କଣ? ଆଖି, ବିଖଣ୍ଡନ, ଡିମ୍ବକ, କଳିକନ ଆଉ ଫୁଯୁଗ୍ମକ। ଖ ସ୍ତମ୍ଭରେ ରହିଲା ଶୈବାଳ, ଇଷ୍ଟ, ପରାଗରେଣୁ, ଆଳୁ, ମଞ୍ଜି, ଭ୍ରୂଣ। ଓକେ। ଆଚ୍ଛା, ଏମାନଙ୍କୁ ଯୋଡ଼ିବା। ଆଚ୍ଛା ପିଲାମାନେ, ଫାଷ୍ଟ ଦେଖ କଣ ହବ? ଆଖି। ଆଖିଟା କଣ ହବ ରେ? ନା ଆଖିଟା ହବ ତମର ଆଳୁ। ଓକେ। ତାପରେ ଦେଖ ବିଖଣ୍ଡନ। ହେଲା, ବିଖଣ୍ଡନଟା କଣ ହବ ରେ ପିଲାମାନେ? ଶୈବାଳ। ବିଖଣ୍ଡନଟା କଣ ହବ? ଶୈବାଳ। ହେଲା। ଆଚ୍ଛା, ତାପରେ ଡିମ୍ବକଟା କଣ ହବ? ଡିମ୍ବକଟା ହବ ମଞ୍ଜି। ଡିମ୍ବକଟା ହବ ମଞ୍ଜି। ଓକେ। ତାପରେ କଳିକନ। କଳିକନ ଆମେ ପଢିକି ଆଇଲେ ଟିକେ ପୂର୍ବରୁ ନାଇଁ, ଇଷ୍ଟ କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରେ, ତାହେଲେ କଳିକନଟା ହବ ଇଷ୍ଟ। ଓକେ, ଆଚ୍ଛା, ତାପରେ ଆଉ ରହିଲା କଣ? ଫୁଯୁଗ୍ମକ। ଫୁଯୁଗ୍ମକ କଣ ହବ ରେ? ପରାଗରେଣୁ ନାଇଁ? ବାସ୍, ହେଲା ପିଲାମାନେ। ପିଲାମାନେ ନୋଟ ଖାତା କରିକି ସବୁ ଲେଖୁଥିବ, ହେଲା। ତାପରେ ପ୍ରଶ୍ନ ନମ୍ବର ଦେଖିବା 8, ହେଲା। ଆଚ୍ଛା, ପ୍ରଶ୍ନ ନମ୍ବର 8 ପିଲାମାନେ କଣ ଦେଲା ଦେଖ ପିଲାମାନେ। ନା ଦେଇଛି କେଉଁଟି ଠିକ, ଠିକ ଚିହ୍ନ ଦେଇ ଦର୍ଶାଅ। କୋଉଟା ଠିକ ଆମେ ଠିକ ଚିହ୍ନ ଦେଇ ଦର୍ଶେଇବା। ଆଚ୍ଛା, କରେ ଦେଖିବା। ଫାଷ୍ଟ କରେ ଦେଇଛି କଣ ନା ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ଏଇଟା ପିଲାମାନେ ଠିକ ଅଛି ନାଇଁ? ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ହଉଛି ଫୁଲ। ଆଚ୍ଛା, ତାପରେ ଖ ଦେଖିବା। ଫୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ। ଏକଥା ଠିକ ରେ ପିଲାମାନେ? ନା, ଏଇଟା ଭୁଲ। କାହିଁକି ନା ଏଇଟା ସମାୟନ କୁହାଯାଏ ନାଇଁ? ଫୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ, ହେଲା। ହଁ, ତାପରେ ଦେଖିବା ଗ କଣ? ଅମର ପଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। ଅମର ପଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। ଏ କଥା ଠିକ କି ପିଲାମାନେ? କାଣ୍ଡ ନା? ନା, ଇଏ ବି ଭୁଲ ଅଛି। ଇଏ କାଣ୍ଡ ହବନି। କାହିଁକି? ତାର ପତ୍ର ମାଧ୍ୟମରେ ସେ କଣ କରେ? ସେ ତା ବଂଶ ବିସ୍ତାର କରେ ନାଇଁ? ଅମର ପଇର ପ୍ରଜନନ ଅଙ୍ଗ ହଉଛି ପତ୍ର ହବ, ହେଲା। ଏଇଟା କଣ ହବ? ଉତ୍ତର ହବ ପତ୍ର, ହେଲା। ଆଚ୍ଛା, ଆଉ ଉପରଟା ହବ ସମାୟନ, ସମାୟନ। ଆଚ୍ଛା, ତାପରେ ଦେଖିବା ଘ କଣ ଦେଇଛି ଘରେ ନା ଚଳରେଣୁ ଦ୍ଵାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଏକଥା ଠିକ ପିଲାମାନେ, ହେଲା। ତାହେଲେ ଘଟା ହବ ଠିକ। ଆଚ୍ଛା, ତାପରେ ଦେଖିବା କଣ କହିଛି? ମୂଳ ଦ୍ଵାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। ୟେସ୍, ଇଏ ବି ଠିକ। ତାହେଲେ ଉଁଟା ବି ଠିକ ଅଛି। ଓକେ, ବାସ୍। ତାପରେ ଦେଖିବା ପିଲାମାନେ 9 ନମ୍ବର, ହେଲା। 9 ନମ୍ବର କଣ କହିଲା ଦେଖ ନା ନିମ୍ନ ପ୍ରଦତ୍ତ, ଆଚ୍ଛା ଟିକେ, ହଁ, ନିମ୍ନ ପ୍ରଦତ୍ତ ଉଦ୍ଭିଦ ମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ, ହେଲା। ତାର ତଳେ ଯୋଉ ଉଦ୍ଭିଦ ମାନଙ୍କ ଦେଇଛି ସେମାନଙ୍କ ବଂଶ ବିସ୍ତାର କିପରି ହୋଇଥାଏ ଲେଖିବା ଏଇଠି ନାଇଁ। ଆଚ୍ଛା ଦେଖ ପିଲାମାନେ, ଫାଷ୍ଟ ଦେଖିବା କଣ ଦେଖିବା ନା ଆଳୁ, ସରି ଆଳୁ କହିଦେନି, ସରି, ଉଦ୍ଭିଦ ନାମ ହଉଛି ଫାଷ୍ଟ, ଏବେ ବଂଶ ବିସ୍ତାର ନାମ ହେଲା। ଆଚ୍ଛା, ଧାନ, ଧାନ କିପରି ବଂଶ ବିସ୍ତାର କରେ ରେ ପିଲାମାନେ? ଧାନ ଫୁଲ ସାହାଯ୍ୟରେ। କଣ, କାହା ସାହାଯ୍ୟରେ ବଂଶ ବିସ୍ତାର କରେ ନା ଫୁଲ, ହେଲା। ଆଚ୍ଛା, ତାପରେ ଗହମ, ଗହମ କାହା ସାହାଯ୍ୟରେ ବଂଶ ବିସ୍ତାର କରେ ପିଲାମାନେ? ଇଏ ବି ହବ ସେଇ ଫୁଲ, ହେଲା। ଆଚ୍ଛା, ତାପରେ ମୁଗ, ଓକେ, ମୁଗ ବି ହବ ଫୁଲ, ହେଲା। ମୁଗ ବି ହବ ଫୁଲ ଦ୍ଵାରା ବଂଶ ବିସ୍ତାର କରେ। ତାପରେ ହରଡ଼, ହରଡ଼ ବି ପିଲାମାନେ ହବ କଣ ନା ସେଇ ଫୁଲ। ଓକେ, ଆଚ୍ଛା, ଲେଖି ନେଇଗଲେ ପିଲାମାନେ, ଲିଭଉଛି। ତାପରେ ଦେଖିବା ଆଳୁ, ହେଲା। ଆଳୁ, ଆଳୁ କିପରି ବଂଶ ବିସ୍ତାର କରେ? ଆଳୁ କଣ ହବ ରେ ପିଲାମାନେ? ଆଳୁ କାଣ୍ଡ ହବ, ଆଳୁ କାଣ୍ଡ ଦ୍ଵାରା ବଂଶ ବିସ୍ତାର କରେ। ଆଚ୍ଛା, ପିଆଜ, ପିଆଜ କଣ ହବ ନା ପିଆଜ ବି ସେଇ କାଣ୍ଡ ହବ, ତାର ବଂଶ ବିସ୍ତାର କାଣ୍ଡ ଦ୍ଵାରା ହୋଇଥାଏ, ହେଲା। କନ୍ଦମୂଳ କଣ ହବ ରେ ପିଲାମାନେ? କନ୍ଦମୂଳଟା ହବ ତୁମର ମୂଳ, ହେଲା। କନ୍ଦମୂଳଟା ଗୋଟେ କଣ ମୂଳ ଦ୍ଵାରା ତାର ବଂଶ ବିସ୍ତାର ହୋଇଥାଏ। କାଗଜ ଫୁଲ, କାଗଜ ଫୁଲ ଡାଳ, କାଗଜ ଫୁଲ କଣ ହବ ରେ ନା ଡାଳ ସାହାଯ୍ୟରେ ତାର ବଂଶ ବିସ୍ତାର ହୋଇଥାଏ। କଦଳୀ, କଦଳୀ କଣ ହବ? କଦଳୀ ହବ ମୂଳ, ହେଲା। କଦଳୀ ମୂଳ ସାହାଯ୍ୟରେ ବଂଶ ବିସ୍ତାର କରିଥାଏ, ହେଲା। ଗୋଲାପ, ଗୋଲାପ କଣ ହବ ନା ଡାଳ ସାହାଯ୍ୟରେ, ହେଲା। ଗୋଲାପ ଡାଳ ସାହାଯ୍ୟରେ ବଂଶ ବିସ୍ତାର କରିଥାଏ, ହେଲା। ବାସ୍, ତାପରେ ଦେଖିବା ପିଲାମାନେ ଲାଷ୍ଟ କ୍ୱେଶ୍ଚନ 10 ନମ୍ବର କଣ ଦେଲା ନା ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦ ଗୁଡ଼ିକୁ କିପରି ସାହାଯ୍ୟ କରିଥାଏ? ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରେ, ହେଲା। କଣ ହବ ଉତ୍ତର ନା ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦକୁ ବଂଶ ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ହେଲା, ଇଏ ପିଲାମାନେ ତମର ଏଇ କଣ ନା ଉଦ୍ଭିଦରେ ବଂଶ ବିସ୍ତାର ବିଷୟର ତମର 10 ନମ୍ବର ଯାଏ ପ୍ରଶ୍ନ ଥିଲା, ସବୁ ଗୋଟେ ଗୋଟେ ଆଲୋଚନା କରିଦେଲେ। ହେଲା, ବାସ୍। ତମେ ମାନେ ଯଦି ତମର କଣ ପୁରା ପ୍ରଥମ ଅଧ୍ୟାୟରୁ ଭଲ ସେ ପଢିବା ପାଇଁ ଚାହୁଁଛନ୍ତି, ପ୍ଲେ ଲିଷ୍ଟ ଯାଇ ଚେକ୍ କରିପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.